କଳିଙ୍ଗ ସମାଚାର।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ତାଙ୍କ ଜମିରେ କାମ କରୁଥିବାର ଭିଡିଓ ଭାଇରାଲ ହୋଇଛି। ଦୀର୍ଘ ଦିନ ଧରି ନବରଙ୍ଗପୁର ଜିଲ୍ଲାରେ ବର୍ଷାର ଅଭାବ କାରଣରୁ ଚାଷୀ ଚିନ୍ତାରେ ବସିଥିବା ସମୟରେ ଲଘୁଚାପ ଜନିତ ଲଗାଣ ବର୍ଷାକୁ ନେଇ ଜିଲ୍ଲାର ସମସ୍ତ ଚାଷୀ ଖୁସିରେ ଅଛନ୍ତି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ବିଧାୟକ ହେବା ପୂର୍ବରୁ ସେ ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ କିରାଣୀ ଭାବେ ଚାକିରି କରୁଥିଲେ ଏବଂ ତା ସହ ତାଙ୍କ ଚାଷ ଜମି ଗୁଡ଼ିକର ବୁଝାସୁଝା କରିବାରେ ତାଙ୍କ ବାପାଙ୍କୁ ସହାୟତା ମଧ୍ୟ କରୁଥିଲେ। ବିଧାୟକ ମନୋହର ରନ୍ଧାରୀଙ୍କ ବାପା ଡମ୍ବ୍ରୁ ରନ୍ଧାରୀଙ୍କ ପରଲୋକ ହେବା ପରେ ଚାଷ କାମର ଗୁରୁ ଦାୟିତ୍ୱ ମଧ୍ୟ ବିଧାୟକଙ୍କ ଉପରେ ରହିଲା। ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ବିଧାୟକ ଜୀବନର ବ୍ୟସ୍ତତା ମଧ୍ୟରୁ ସମୟ ବାହାର କରି ବିଧାୟକ ରନ୍ଧାରୀ ନବରଙ୍ଗପୁର ବ୍ଲକ ପୂଜାରୀଗୁଡ଼ା ଗାଁରେ ଥିବା 10 ଏକର ଚାଷ ଜମିରେ ଧାନ ତଳି ଲଗେଇବା, ହିଡ଼ ବାନ୍ଧିବା, ଜମିରେ ଲଙ୍ଗଳ ବୁଲାଇବା ଭଳି କାମଗୁଡ଼ିକ ବିଧାୟକ ନିଜେ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହାଦ୍ୱାରା ଚାଷ କାର୍ଯ୍ୟକୁ ନେଇ ବିମୁଖ ମନୋଭାବ ପୋଷଣ କରୁଥିବା ଯୁବଗୋଷ୍ଠୀ ପାଇଁ ଏକ ଉଦାହରଣ ସୃଷ୍ଟି କରିବାରେ ସହାୟକ ହେଉଛି। ନବରଙ୍ଗପୁରରୁ ନିର୍ମଳ ବିଷୟଙ୍କ ରିପୋର୍ଟ, କଳିଙ୍ଗ ସମାଚାର।